ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି RI post, ARI post, anganwadi supervisor post, ଅମିନ ପୋଷ୍ଟ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ପିଲାମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଯାହାକୁ କି ଆପଣମାନେ www.osssc.gov.inରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଥିରେ ତାହେଲେ ଆମେ କେତୋଟି ପୋଷ୍ଟ ବାହାରିଛି ନା 2895ଟି ପୋଷ୍ଟ ପାଇଁ ବର୍ତ୍ତମାନ ଏହାର ଆପ୍ଲାଏ ଚାଲିଛି। ଏହାର ଫୁଲ୍ ଡିଟେଲ୍ସ ପିଲାମାନେ ଚାଲନ୍ତୁ ଦେଖିବା। ଭିଡ଼ିଓରୁ ଟୋଟାଲ୍ ସ୍କିପ୍ କରନି, କାହିଁକିନା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେବାକୁ ଯାଉଛି। ଯେଉଁଥିରେ କହିଲା ପିଲାମାନେ, ଆପଣମାନଙ୍କ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇର ଜେନେରାଲ ପିଲାମାନଙ୍କ ପାଇଁ ଅଛି 320ଟି ପୋଷ୍ଟ, SEBC ପିଲାମାନଙ୍କ ପାଇଁ 56ଟି ଏବଂ SC ପିଲାଙ୍କ ପାଇଁ 65ଟି ପୋଷ୍ଟ ଅଛି। ସେଭଳି ST ପିଲାଙ୍କ ପାଇଁ ଅଛି 118ଟି ପୋଷ୍ଟ। ଏଇଭଳି ଅଛି ଆପଣମାନଙ୍କର 559ଟି ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ଅଛି। ଯେଉଁଟାକି ଗଲା ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କେବଳ ଯେଉଁଟାକି ପିଲାମାନେ କେବଳ ଝିଅ ପିଲା ହିଁ ଆପ୍ଲାଏ କରିପାରିବେ, ଯାହାର କି UR ପିଲାମାନଙ୍କ ପାଇଁ 305ଟି ହେଲା, 12ଟି ଅଛି ଆପଣମାନଙ୍କର SC ପିଲାଙ୍କ ପାଇଁ ଏବଂ ST ପିଲାଙ୍କ ପାଇଁ ଅଛି ଆପଣଙ୍କର 181ଟି ପୋଷ୍ଟ। ଏଇଭଳି ଆପଣମାନଙ୍କର 498ଟି ପୋଷ୍ଟ ଅଛି। ସେଭଳି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଅଛି ଆପଣମାନଙ୍କର ସେଇଭଳି 827ଟି ପୋଷ୍ଟ, ଯେଉଁଥିରେ କି UR ପିଲାମାନଙ୍କର ଅଛି 453ଟି। ସେଭଳି ଅମିନ ପୋଷ୍ଟ ପିଲାମାନଙ୍କ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଛି 686ଟି ପୋଷ୍ଟ। 364 ହେଉଛି ଜେନେରାଲ ପିଲାଙ୍କର, 53ଟି OBC, SEBC, SC ପିଲାଙ୍କର 103ଟି ଏବଂ ST ପିଲାଙ୍କର 166ଟି ପୋଷ୍ଟ ଅଛି। ସେଭଳି ଷ୍ଟାଟିଷ୍ଟିକାଲ ସର୍ଭେ ଫିଲ୍ଡ ସର୍ଭେର ପାଇଁ ଅଛି 207ଟି ହେଉଛି ଜେନେରାଲ ପିଲାଙ୍କର ବା UR ପିଲାଙ୍କର, ଅନରିଜର୍ଭ କାଟେଗୋରୀ ଅଛି 207ଟି। ଏଇଭଳି 325ଟି ପୋଷ୍ଟ ଅଛି, ଯାହାର କି ପିଲାମାନେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଚାଲିଛି। ଅନଲାଇନ୍ ବର୍ତ୍ତମାନ କେତେ କେବେଠାରୁ ଆରମ୍ଭ ହେଲାଣି? 30/12 ଆରମ୍ଭ ହେଲାଣି ହେଲା। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 25/1/2024 ବା 25 ଜାନୁଆରୀ 2024 ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ କେବେ ନା 31/1/2024 ଭିତରେ ଏହାକୁ ସବମିଟ୍ କରିପାରିବେ। ଯାହାର ଅଫିସିଆଲ୍ ୱେବସାଇଟ୍ ହେଉଛି www.osssc.gov.inରେ ଆପ୍ଲାଏ କରିପାରିବେ, ଯାହାକୁ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଯାହା ଫିମେଲ୍ ହେଉଛି କେବଳ ICDS supervisor, anganwadi ସୁପରଭାଇଜରକୁ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ପିଲାମାନେ ଆପଣଙ୍କର କୌଣସି ଯେଉଁ ଆପ୍ଲିକେସନ୍ ଫିସ୍ କହିଲା ମନା କରିଛି, କୌଣସି ଫିସ୍ ଲାଗିବନି। ଯଦି ଆପଣଙ୍କର ବୟସ ହେଉଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ବୟସ ଆପଣଙ୍କର 20ରୁ 38 ବର୍ଷ ମାଗିଛି, କିନ୍ତୁ ସେଇଭଳି ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ 21ରୁ 38 ବର୍ଷ। ସେଭଳି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ହେଉଛି 20ରୁ 38 ବର୍ଷ ହେଲା। ଅମିନ ପିଲାମାନଙ୍କ ପାଇଁ ମଧ୍ୟ ସେ 20ରୁ 38 ବର୍ଷ କହିଛି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ 21ରୁ 38 ବର୍ଷ ରହିଛି। ଯଦି ଆପଣ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣମାନେ +3 କରିଛନ୍ତି ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ ମଧ୍ୟ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେଭଳି ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମଧ୍ୟ ଆପଣ କ'ଣ କରିଥିବେ ନା +3 କରିଥିବା ଦରକାର ହେଲା। ସେଭଳି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଅଛି ଆପଣମାନଙ୍କର +2 ଯଦି ଆପଣ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏବଂ ଅମିନ ପିଲାମାନଙ୍କ ପାଇଁ ହେଉଛି, ଅମିନ ପିଲାମାନଙ୍କ ପାଇଁ ମଧ୍ୟ ହେଉଛି +2 କରିଥିବା ଦରକାର ଆଉ ମଧ୍ୟ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପିଲାମାନଙ୍କ ପାଇଁ ଯେଉଁ +2 ପାସ୍ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଏହାର ସାଲାରୀ କେତେ ଆସିବ ଯଦି ଆପଣ ଚାକିରି କରନ୍ତି। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଅଛି ଆପଣମାନଙ୍କର ସାଲାରୀ ହେଉଛି 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହୁଛି। ସେଭଳି ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ 35,400ରୁ 1,12,400 ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ପିଲାମାନଙ୍କ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ହେଉଛି 19,900ରୁ 63,200 ରହୁଛି ଦରମା। ସେ ଅମିନ ପିଲାମାନଙ୍କ ପାଇଁ ହେଉଛି 18,000ରୁ 56,900 ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ 18,000ରୁ 56,900 ହେଉଛି ଆପଣମାନଙ୍କ ଦରମା ରହିବ। ଯାହାକି ଆପଣମାନଙ୍କର ହେଉଛି ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ମେନ୍ ଏକ୍ଜାମ୍ ଦେବେ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ଦେବେ, କମ୍ପ୍ୟୁଟର ଟେଷ୍ଟ ଦେବେ, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କଲା ପରେ ଯାଇକି ଆପଣ ଚାକିରି ମିଳିବ। ତାହେଲେ ଆପଣ ପୁଣି ଦେଖନ୍ତୁ, ଚାରୋଟି ପ୍ରୋସେସ୍ରେ ହେବ। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ତାପରେ ମେନ୍ ଏକ୍ଜାମ୍, ତାପରେ ପ୍ରାକ୍ଟିକାଲ ଟେଷ୍ଟ, ତାପରେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ଚାରୋଟି ଟେଷ୍ଟ ହେବ।
ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ପିଲାରେ ଆପଣମାନଙ୍କର ପାଇଁ ରହିବ 100ଟି କୋଶ୍ଚିନ୍କୁ 100 ମାର୍କ ରହିବ ଏବଂ ଟାଇମ୍ ରହିବ ଆପଣମାନଙ୍କର 90 ମିନିଟ୍, ଯେଉଁଥିରେ କି ଆପଣମାନଙ୍କର ମ୍ୟାଥମେଟିକ୍ସରେ ଆସିବ 20ଟି କୋଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡ଼ିରେ 20ଟି କୋଶ୍ଚିନ୍ 20 ମାର୍କ, ଇଂଲିଶର 20ଟି କୋଶ୍ଚିନ୍ 20 ମାର୍କ, ଓଡ଼ିଆର 20ଟି କୋଶ୍ଚିନ୍ 20 ମାର୍କ ରହିବ। ସେଭଳି ଲୋକାଲ୍ ଲଜିକାଲ୍ ରିଜନିଂ ରହିବ 20ଟି କୋଶ୍ଚିନ୍କୁ 20 ମାର୍କ ରହିବ। ହେଲା। ସେଭଳି ମେନ୍ ଏକ୍ଜାମ୍ ଆପଣମାନଙ୍କ ପାଇଁ ପିଲାମାନେ ମଧ୍ୟ ହେଉଛି କେତେ? ନେଗେଟିଭ୍ ମାର୍କିଂ ହେଉଛି 0.33 ବା 1/3। ଯଦି ଆପଣ ତିନୋଟି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିଯିବ ବା ଡିଡକ୍ସନ୍ ହେବ। ସେଇଭଳି ମେନ୍ ଏକ୍ଜାମ୍ ପାଇଁ ପିଲାମାନେ ଆପଣଙ୍କର 180ଟି କୋଶ୍ଚିନ୍ ରହିବ, 180 ମାର୍କ ରହିବ, 3 ଘଣ୍ଟା ସମୟ ରହିବ। କିନ୍ତୁ ଏଠାରେ କ'ଣ ହେବ ନା ଆପଣମାନଙ୍କ ମ୍ୟାଥମେଟିକ୍ସଟା 20 ମାର୍କ ଥିଲା, 40 ମାର୍କ ହୋଇଯାଇଛି। ଜେନେରାଲ ଷ୍ଟଡ଼ିଟା ହେଉଛି 40 ମାର୍କ ହୋଇଯାଇଛି। ଇଂଲିଶଟା ମଧ୍ୟ 40ଟି କୋଶ୍ଚିନ୍ 40 ମାର୍କ ହୋଇଯାଇଛି। ସେଭଳି ଓଡ଼ିଆରେ ମଧ୍ୟ କେବଳ ଅଛି 20ଟି କୋଶ୍ଚିନ୍ 20 ମାର୍କ ରହିଛି। ସେଭଳି କମ୍ପ୍ୟୁଟରଟା ମଧ୍ୟ 40ଟି କୋଶ୍ଚିନ୍ 40 ମାର୍କ ରହିଯାଇଛି। ହେଲା। ଏଥିରେ ମଧ୍ୟ ଆପଣଙ୍କର 0.33 ମାର୍କର ଡିଡକ୍ସନ୍ ହେବ। ଏବଂ ପ୍ରାକ୍ଟିକାଲ ଟେଷ୍ଟରେ କେତେ ନା 50 ମାର୍କର ଏକ୍ଜାମ୍ ହେବ ଏବଂ ଡ୍ୟୁରେସନ୍ ହେବ 1 ଆୱାର। ଏଥିରେ ହେଉଛି ପିଲାମାନେ ଜଷ୍ଟ କ୍ୱାଲିଫାଏ ହେଲା। ତ ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you.